ୱେଲ୍, ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆମର ଇଣ୍ଡିଆର ବା ଆମ ଭାରତର ଟପ୍ 5 ରିଚେଷ୍ଟ ପର୍ସନ୍, ଯିଏକି ଆମେ କହିବାକୁ ଗଲେ ଚଳେ ଯେ ବିଜନେସ୍ର କିଙ୍ଗ, ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ବଡ଼ ବଡ଼ ବିଜନେସ୍ କରିଛନ୍ତି ଆଉ ତାଙ୍କ ପାଖରେ ବହୁତ ସାରା ଟଙ୍କା ଅଛି, ଯାହାଙ୍କ ପାଖକୁ ଆମେ ପହଞ୍ଚିବାକୁ ଚେଷ୍ଟା କଲେ ବି ଆମକୁ ସ୍ୱପ୍ନ ଭଳିଆ ଲାଗେ ଆମେ ତାଙ୍କ ପାଖରେ କେମିତି ପହଞ୍ଚିବା। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଆମର ଫାଷ୍ଟ ଟପ୍ 1 ରିଚେଷ୍ଟ ପର୍ସନ୍, ଯିଏକି ହେଉଛନ୍ତି, ଯାହା ନାଁ ହେଉଛି ମୁକେଶ ଅମ୍ବାନୀ। ଆପଣ ଜାଣିଥିବେ, ସିଏ ତାଙ୍କର ବାର୍ଥ ପ୍ଲେସ୍ ଆମ ଇଣ୍ଡିଆରେ ନୁହେଁ, ଯେଉଁଟାକି ୟେମେନର ଆଦେନ ସହରରେ ସିଏ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 19th April 1957। ଯଦି ଆମେ ଆଜିକା ଡେଟ୍ରେ କାଲକୁଲେସନ୍ କରିବା, ତାଙ୍କ ଏଜ୍ ହେଉଛି 65 ଇୟର୍ସ, ଯଦି ଆମେ 2022 ହିସାବରେ ତାଙ୍କର ଏଜ୍ କାଲକୁଲେଟ୍ କରିବା। ତାଙ୍କର ଗ୍ଲୋବାଲ ର୍ୟାଙ୍କ ଅଛି 9, ମାନେ ଆମେ ଯଦି ପୁରା ବିଶ୍ୱରେ ଧନୀ ବ୍ୟକ୍ତି ହିସାବରେ କାହାକୁ ଦେଖିବାକୁ ଚାହିଁବା, ତାହେଲେ ମୁକେଶ ଅମ୍ବାନୀ ଅଛନ୍ତି ଆମର 9 ନମ୍ବର ପୋଜିସନରେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖରେ ଯେଉଁ ପଇସା ଅଛି, ଯଦି ଆମେ ୟୁଏସ୍ ଡଲାରରେ କାଲକୁଲେଟ୍ କରିବା, ତାହେଲେ ତାଙ୍କର ପଇସା ହେଉଛି ଟୋଟାଲ $103 billion, ମାନେ 103 ବିଲିୟନ ଡଲାର ସିଏ ବର୍ତ୍ତମାନ ମାଲିକ। ଯଦି ଆମେ ତାକୁ ଇଣ୍ଡିଆନ୍ ରୁପିଜ୍ ହିସାବରେ କାଲକୁଲେଟ୍ କରିବାକୁ ଚାହିଁବା, ଆପଣ ଦେଖିପାରୁଥିବେ ଏତେ ମାନେ ନମ୍ବର ଯୋଡ଼ି ଯାଇଛି ଯେ ଆମେ ତାକୁ କାଲକୁଲେଟ୍ କରିବା ବି ମୁସ୍କିଲ ହେଉଛି। ମାନିନିଅନ୍ତୁ, ଯଦି ମୁଁ ଆପଣଙ୍କୁ ଦେଖେଇବି, ତାହେଲେ ଏଠି ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, କୋଟି ପରେ ଆମେ ଆଉ ଆଗକୁ ଗଣି ବି ପାରୁନାହାନ୍ତି। ତ ଆପଣ ହିସାବ କରିପାରୁଥିବେ ତାଙ୍କ ପାଖରେ କେତେ ପଇସା ଅଛି। ନେକ୍ସଟ ତାଙ୍କର ଟପ୍ କମ୍ପାନିଜ୍ ଭିତରେ ଆସୁଛି ଆମର ରିଲାଏନ୍ସ ଫାଉଣ୍ଡେସନ୍। ଯେମିତିକି ରିଲାଏନ୍ସ ଆପଣ ଦେଖିଥିବେ ବହୁତ ସାରା ଫାଉଣ୍ଡେସନ୍ ଅଛି, ସେମିତି ଆମର ରିଲାଏନ୍ସ ରିଟେଲ୍ ଅଛି, ଯେମିତି ରିଲାଏନ୍ସ ସ୍ମାର୍ଟ। ସେଇଭଳି ଆପଣଙ୍କର ରିଲାଏନ୍ସର ପେଟ୍ରୋଲିୟମ୍ ଅଛି, ଯେଉଁଟାକି ଆମର ଆପଣ ଦେଖିଥିବେ ପେଟ୍ରୋଲ ପମ୍ପ ବା ଡିଜେଲ ପମ୍ପ ଯେଉଁ ତାଙ୍କର ଅଛି ରିଲାଏନ୍ସର ପେଟ୍ରୋଲିୟମ୍। ନେକ୍ସଟ ହେଉଛି ଆପଣଙ୍କର ଜିଓ ପ୍ଲାଟଫର୍ମସ୍, ଯେମିତିକି ଆପଣ ଜାଣିଥିବେ ଜିଓ ଫାଇ ହେଲା କିମ୍ବା ଜିଓ ମୋବାଇଲ ହେଲା ଆଉ ଜିଓ ସିମ୍ ହେଲା, ଏମିତିକି ତାଙ୍କର ଜିଓ ପ୍ଲାଟଫର୍ମସରେ ବହୁତ ସାରା ବିଜନେସ୍ ଅଛି। ନେକ୍ସଟ ହେଉଛି ଆମର ଜିଓ ପେମେଣ୍ଟସ୍ ବ୍ୟାଙ୍କ। ଯେମିତିକି ଆପଣ ଶୁଣିଥିବେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ପେଟିଏମ୍, ସେମିତି ମୁକେଶ ଅମ୍ବାନୀ ତାଙ୍କର ନିଜର ଜିଓ ପେଟିଏମ୍ ବ୍ୟାଙ୍କ ମଧ୍ୟ ଓପନ୍ କରି ସାରିଛନ୍ତି। ଏବେ ଯିବା ଆମର ସେକେଣ୍ଡ ରିଚେଷ୍ଟ ପର୍ସନ୍। ଆପଣ ୟାଙ୍କୁ ବି ନିଶ୍ଚିତ ଭାବେ ଜାଣିଥିବେ, ଯାଙ୍କ ନାଁ ହେଉଛି ଗୌତମ ଆଦାନୀ। ଆଉ ୟାଙ୍କର ବାର୍ଥ ପ୍ଲେସ୍ ହେଉଛି ଅହମ୍ମଦାବାଦ, ଗୁଜୁରାଟରେ, ଯିଏକି ଆମ ଭାରତରେ ହିଁ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ବାର୍ଥ ପ୍ଲେସ୍ ହେଉଛି ଅହମ୍ମଦାବାଦରେ। ଯଦି ଆମେ ତାଙ୍କ ଡେଟ୍ ଅଫ୍ ବାର୍ଥ ଦେଖିବାକୁ ଯିବା, ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 24th June 1962। ଯଦି ଆମେ 2022ରେ ତାଙ୍କର ଏଜ୍ ଜାଣିବାକୁ ଚାହିଁବା, ତ ତାଙ୍କର ବର୍ତ୍ତମାନ ଏଜ୍ ହେଉଛି 60 ଇୟର୍ସ। ନେକ୍ସଟ ତାଙ୍କର ଯଦି ଆମେ ଗ୍ଲୋବାଲ ର୍ୟାଙ୍କ ହିସାବରେ ଦେଖିବାକୁ ଯିବା, ମାନେ ପୁରା ବିଶ୍ୱରେ ସେ କେତେ ନମ୍ବର ପୋଜିସନ୍ ଅଛନ୍ତି ଧନୀ ହିସାବରେ, ତ ସେ 12 ନମ୍ବର ପୋଜିସନ୍ ଅଛନ୍ତି। ତାହେଲେ ଆପଣ ଭାବିପାରୁଥିବେ ତାଙ୍କ ପାଖରେ ବି ବହୁତ ସାରା ପଇସା ଅଛି। ଯେମିତିକି ତାଙ୍କର ବର୍ତ୍ତମାନ ଯଦି ଆମେ ଦେଖିବା, ତାଙ୍କ ପାଖରେ $81 ବିଲିୟନର ସିଏ ବର୍ତ୍ତମାନ ମାଲିକ। ତ ଯଦି ଆମେ ଇଣ୍ଡିଆନ୍ ରୁପିଜ୍ ହିସାବରେ କାଲକୁଲେଟ୍ କରିଥିବା, ପୁଣି ଆପଣ ଦେଖିବେ ତାଙ୍କ ପାଖରେ ଏତେ ପଇସା ଅଛି ଯେ ଆମେ ଏକ, ଦଶ, ଶହ ଯାଇକି ହଜାର, ନିୟୁତ, କୋଟି ପରାର୍ଦ୍ଧ ପର୍ଯ୍ୟନ୍ତ ଗଲେ ବି କାଲକୁଲେଟ୍ ହେଇପାରୁନି। ତ ତାଙ୍କ ପାଖରେ ବି ବହୁତ ସାରା ଏମିତି ପଇସା ଅଛି। ଯଦି ଆମେ ତାଙ୍କର ଟପ୍ କମ୍ପାନିଜ୍ ବା ତାଙ୍କର ବିଜନେସ୍ ହିସାବରେ ଆମେ ଦେଖିବାକୁ ଚାହିଁବା, ତାହେଲେ ତାଙ୍କର ଫାଷ୍ଟ ଯେଉଁ ଇନକମ୍ ସୋର୍ସ ଅଛି, ସେଟା ହେଉଛି ଆମର ଆଦାନୀ ଏଣ୍ଟରପ୍ରାଇଜେସ୍, ଯେଉଁଟାକି ସେ ସୋଲାର ସେଲ୍ ନିଜେ ମ୍ୟାନୁଫ୍ୟାକ୍ଚରିଂ କରନ୍ତି। ଯେଉଁଟାକି ଆପଣମାନେ ଘରେ ଲଗାଉଥିବେ ସୋଲାର ସେଲ୍, ସେ ସେଇ ସୋଲାର ସେଲ୍ର ମ୍ୟାନୁଫ୍ୟାକ୍ଚରିଂ କରନ୍ତି। ନେକ୍ସଟ ହେଉଛି ଆଦାନୀ ଗ୍ରୀନ୍ ଏନର୍ଜି, ଯେମିତି ସେଇ ସୋଲାର ଏନର୍ଜିରୁ ହିଁ ଆସୁଛି। ନେକ୍ସଟ ହେଉଛି ତାଙ୍କର ଆଦାନୀ ପୋର୍ଟସ୍ ଆଣ୍ଡ ସେଜ୍, ଯେଉଁଟାକି ଆମର ଏଗ୍ରିକଲଚର ଆଉ ଲଜିଷ୍ଟିକ୍ରେ ସିଏ ବିଜନେସ୍ କରନ୍ତି। ନେକ୍ସଟ ହେଉଛି ତାଙ୍କର ଆଦାନୀ ଟୋଟାଲ ଗ୍ୟାସ୍ ଅଛି, ଆଦାନୀ ପାୱାର ପଏଣ୍ଟ, ଯେମିତିକି ଜାଣିଥିବେ ଆପଣ ଥର୍ମାଲ ଏନର୍ଜି, ସେ କୋଇଲାରୁ ନିଜେ ପ୍ରଡ୍ୟୁସ୍ କରନ୍ତି ଥର୍ମାଲ ଏନର୍ଜି। ନେକ୍ସଟ ଆମେ ଥାର୍ଡ ଟପ୍ ରିଚେଷ୍ଟ ପର୍ସନ୍ ଯଦି ଆମେ ଦେଖିବା, ତାଙ୍କ ନାଁ ହେଉଛି ଶିବ ନାଦାର। ଏଙ୍କୁ ଆପଣ ନିଶ୍ଚିତ ରୂପେ ଜାଣିଥିବେ। ତାଙ୍କର ବାର୍ଥ ପ୍ଲେସ୍ ହେଉଛି ଥିରୁଚେନ୍ଦୁର, ଯେଉଁଟାକି ଆମର ତାମିଲନାଡ଼ୁ ଷ୍ଟେଟ୍ରେ ଅବସ୍ଥିତ। ତାଙ୍କର ଯଦି ଡେଟ୍ ଅଫ୍ ବାର୍ଥ ଆମେ ଦେଖିବାକୁ ଯିବା, ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 14th July 1945। ଆଉ ତାଙ୍କର ବର୍ତ୍ତମାନ ଏଜ୍ ହେଉଛି 2022 ସୁଦ୍ଧା ସେ ବର୍ତ୍ତମାନ 77 ବୟସର ଲୋକ ଜଣେ। ତାପରେ ଆମେ ଯଦି ଗ୍ଲୋବାଲ ର୍ୟାଙ୍କ ଦେଖିବାକୁ ଯିବା, ସେ ଗ୍ଲୋବାଲ ର୍ୟାଙ୍କରେ ମଧ୍ୟ 46 ନମ୍ବରରେ ଅଛନ୍ତି, ମାନେ ଟପ୍ 50 ଭିତରେ ସେ ଗ୍ଲୋବାଲ ର୍ୟାଙ୍କ ଭିତରେ ଅଛନ୍ତି। ଯଦି ଆମେ ତାଙ୍କର ନେଟ୍ ୱର୍ଥ ଟୋଟାଲ ୟୁଏସ୍ ଡଲାରରେ ଆମେ କାଲକୁଲେଟ୍ କରିବାକୁ ଯିବା, ବର୍ତ୍ତମାନ ସିଏ 28 ବିଲିୟନ ଡଲାରର ମାଲିକ। ଯଦି ଆମେ ତାକୁ ଇଣ୍ଡିଆନ୍ ରୁପିଜରେ କାଲକୁଲେଟ୍ କରିବା, ସିଏ ବି ଆମର କୋଟି ପାରି ହେଇଯାଉଛି। ମାନେ ଆପଣ ଭାବିପାରୁଥିବେ ଯେ ପାଖାପାଖି 2,37,47,000 ଲକ୍ଷ, ମାନେ ଆଉ ତାପରେ କାଲକୁଲେଟ୍ କରିବାକୁ ବି ମାନେ ହେଇପାରୁନି। ଆପଣ ଦେଖିପାରୁଥିବେ ସେ କେତେ ଟଙ୍କାର ସେ ଏଠି ମାଲିକ। ତାଙ୍କର ଯଦି ଟପ୍ କମ୍ପାନୀ ଆମେ ଦେଖିବାକୁ ଯିବା, ସେ କେଉଁଥିରୁ ଇନକମ୍ ସୋର୍ସ କରନ୍ତି, ତାଙ୍କର ହେଉଛି ଆମର HCL Technology Limited। HCLକୁ ଆପଣ ସମସ୍ତେ ଜାଣିଥିବେ, ଶିବ ନାଦାରକୁ ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ HCLକୁ ଆପଣ ସମସ୍ତେ ଜାଣିଥିବେ, ଯେଉଁଟାକି HCL ହେଉଛି ଆମର ହିନ୍ଦୁସ୍ତାନ କମ୍ପ୍ୟୁଟର୍ସ ଲିମିଟେଡ୍, ଯିଏକି ବହୁତ ସାରା କମ୍ପ୍ୟୁଟର ତିଆରି କରନ୍ତି, ଆମର ଡାଟା ସୋର୍ସ ତିଆରି କରନ୍ତି, ଆମର ସାଇବର ସେଲ୍ ତିଆରି କରନ୍ତି, ଆମର ସଫ୍ଟୱେୟାର ତିଆରି କରନ୍ତି, ସେଥିରେ ସିଏ। ଯଦି ଆମେ ତାପରେ next top fourth richest person ଆମେ ଦେଖିବାକୁ ଯିବା, ଇଏ ହେଉଛନ୍ତି ଆମର ସାଇରସ୍ ପୁନାୱାଲା, ଯିଏକି ଆପଣ ଦେଖିପାରୁଥିବେ ପୁନାୱାଲା ଅଛି ମାନେ ସେ ନିଶ୍ଚିତ ରୂପେ ପୁନା ସିଟିରେ ହିଁ ଜନ୍ମ ନେଇଛନ୍ତି, ଯେଉଁଟାକି ମହାରାଷ୍ଟ୍ରର ଷ୍ଟେଟ୍ରେ ଆସୁଛି। ନେକ୍ସଟ ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 11th May 1941। ଯଦି ଆମେ ତାଙ୍କର କରେଣ୍ଟ ଏଜ୍ ଦେଖିବା, ତାହେଲେ ସେ ବର୍ତ୍ତମାନ 81 ବୟସର ଜଣେ ବ୍ୟକ୍ତି। ନେକ୍ସଟ ଆମେ ତାଙ୍କୁ ଯଦି ଗ୍ଲୋବାଲ ର୍ୟାଙ୍କ ହିସାବରେ ଦେଖିବାକୁ ଯିବା, ସିଏ ବର୍ତ୍ତମାନ ଟପ୍ 55 ପୋଜିସନରେ ଅଛନ୍ତି, ମାନେ ବିଶ୍ୱରେ 55 ନମ୍ବର ର୍ୟାଙ୍କରେ ସେ ବର୍ତ୍ତମାନ ଅଛନ୍ତି ଧନୀ ହିସାବରେ। ଯଦି ଆମେ ତାଙ୍କ ପାଖରେ କେତେ ପଇସା ଦେଖିବା, ତାହେଲେ ସେ 26 ବିଲିୟନ ଡଲାରର ମାଲିକ। ଆଉ ସେଇଭଳି ନେଟ୍ ୱର୍ଥ ଯଦି ଆମେ ଇଣ୍ଡିଆନ୍ ରୁପିଜରେ କାଲକୁଲେଟ୍ କରିବା, ତାହେଲେ ଆପଣ ଦେଖିପାରୁଥିବେ, ଆପଣ ନିଜେ ହିଁ କାଲକୁଲେଟ୍ କରିଦିଅନ୍ତୁ ଯେ ଇଏ କେତେ ଟଙ୍କା ହେଉଛି। ଠିକ୍ ଅଛି, ନେକ୍ସଟ ଯିବା ଆମେ ତାଙ୍କର ଟପ୍ କମ୍ପାନିଜ୍। ଟପ୍ କମ୍ପାନିଜ୍ ଆମେ ଯଦି ଦେଖିବାକୁ ଯିବା, ତାଙ୍କର ବହୁତ ସାରା କମ୍ପାନିଜ୍ ଅଛି। ଯେମିତିକି ସେଥିରୁ ଫାର୍ଷ୍ଟ କମ୍ପାନୀ ହେଉଛି କ'ଣ ନା Serum Institute of India Private Limited, ଯିଏକି ଭ୍ୟାକ୍ସିନ୍ କିମ୍ବା ଆମର ଔଷଧ ଟାଇପ୍ର ଜିନିଷ ସିଏ ସେଠି ମ୍ୟାନୁଫ୍ୟାକ୍ଚରିଂ କରନ୍ତି। ନେକ୍ସଟ ତାଙ୍କର ପୁନାୱାଲା ବା ପୁନାୱାଲା ଫିନକର୍ପ ଅଛି, ଯେମିତିକି ବ୍ୟାଙ୍କ ଟାଇପ୍ର, ତାଙ୍କର ନିଜର ଓନ୍ ବ୍ୟାଙ୍କ ଟାଇପ୍ର ଅଛି। ନେକ୍ସଟ ହେଉଛି ପୁନାୱାଲା ଆଭିଏସନ୍, ତାପରେ ଅଛି ପୁନାୱାଲା ଗ୍ରୀନଫିଲ୍ଡ ଫାର୍ମସ୍, ସେ ଫାର୍ମସ୍ ଲାଗି ବି କାମ କରନ୍ତି। ତ ଏମିତି ସାରା ତାଙ୍କ ପାଖରେ ବହୁତ ସାରା ବିଜନେସ୍ ଅଛି। ନେକ୍ସଟ ଆମେ ଯଦି ଟପ୍ ଫିଫ୍ଥ ପୋଜିସନକୁ ଯିବା, ଟପ୍ ଫିଫ୍ଥ ପୋଜିସନରେ ଆମର ଆସୁଛନ୍ତି ଲକ୍ଷ୍ମୀ ଆଣ୍ଡ ମିତ୍ତଲ। ଲକ୍ଷ୍ମୀ ଆଣ୍ଡ ମିତ୍ତଲ, ତାଙ୍କର ବାର୍ଥ ପ୍ଲେସ୍ ହେଉଛି ଆମର ସାଦୁଲପୁର, ରାଜସ୍ଥାନରେ। ତାଙ୍କର ଡେଟ୍ ଅଫ୍ ବାର୍ଥ ଯଦି ଆମେ ଦେଖିବାକୁ ଯିବା, ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 15th June 1950, ଯିଏକି ସେ 1950 ମସିହା ଜନ୍ମ ନେଇଥିଲେ। ତାଙ୍କର ବର୍ତ୍ତମାନ ଯଦି 2022 ମସିହା ହିସାବରେ ତାଙ୍କ ଏଜ୍ କାଲକୁଲେଟ୍ କରିବା, ତାହେଲେ ତାଙ୍କ ଏଜ୍ ହେଉଛି 81। ଆଉ ସେ ଗ୍ଲୋବାଲ ର୍ୟାଙ୍କର 60 ନମ୍ବର ପୋଜିସନରେ ଅଛନ୍ତି। ନେକ୍ସଟ ଆମର ନେଟ୍ ୱର୍ଥ ତାଙ୍କର ଯଦି ୟୁଏସ୍ ଡଲାର କାଲକୁଲେଟ୍ କରିବା, ତାହେଲେ ତାଙ୍କ ପାଖରେ ବି ବହୁତ ପଇସା ଅଛି, ଯେଉଁଟାକି ଆମର 25 ବିଲିୟନ ଡଲାର। ଆପଣ ବିଲିୟନ ଡଲାର ମାନେ ଗୋଟେ ୟୁଏସ୍ ଡଲାର ପାଖାପାଖି 127ରୁ 130 ରୁପିଜ୍ ଭିତରେ ଥାଏ। ତ ସେଇ ହିସାବରେ ତାଙ୍କର ଆପଣ 25 ବିଲିୟନ ଡଲାର ଆମେ ଯଦି ଇଣ୍ଡିଆନ୍ ରୁପିଜ୍ କାଲକୁଲେଟ୍ କରିବା, ତାହେଲେ ବି ଆପଣ ଦେଖିପାରୁଥିବେ ଏଠି ଶୂନର କମି ନାହିଁ କି 1 ଟୁ 9 ପର୍ଯ୍ୟନ୍ତ କୌଣସି ସଂଖ୍ୟାର କମି ନାହିଁ। ନେକ୍ସଟ ଯଦି ଆମେ ତାଙ୍କ ଟପ୍ କମ୍ପାନିଜ୍ ବା ତାଙ୍କର ବିଜନେସ୍ ହିସାବରେ ଆମେ ଦେଖିବାକୁ ଯିବା, ତାହେଲେ ତାଙ୍କର ଫାର୍ଷ୍ଟ ବିଜନେସ୍ ହେଉଛି କ'ଣ ନା ଆର୍ସେଲର ମିତ୍ତଲ, ଯେଉଁଟାକି ଆମର ଷ୍ଟେନଲେସ୍ ଷ୍ଟିଲ୍ର ମ୍ୟାନୁଫ୍ୟାକ୍ଚରିଂ ସେମାନେ କରନ୍ତି। ତ ଗାଇଜ୍, ଆଜି ଆମେ ଫୁଲ୍ ଡିସ୍କସନ୍ କଲେ ଯେ ଆମର ଟପ୍ ଫାଇଭ୍ ପୋଜିସନରେ ଯେଉଁମାନେ ଅଛନ୍ତି ଆମର ବିଜନେସମ୍ୟାନ୍ ମାନେ, ଯାହା ପାଖରେ ବହୁତ ସାରା ପଇସା ଅଛି। ଯଦି ଆପଣ ଚାହୁଁଛନ୍ତି ଟପ୍ 10 ବି ଆମେ ଦେଖିବା ଇଣ୍ଡିଆର, ତାହେଲେ ଆପଣ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଆପଣଙ୍କ ଲାଗି ନେକ୍ସଟ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ସେତିକି ରହିଲି, ବହୁତ ବହୁତ ଧନ୍ୟବାଦ।